ଠେକା, ହାତରେ ଲଙ୍ଗଳ କଣ୍ଟି, ପୁଣି ଚାଷ ଜମିରେ ନୂଆ ଗେଟଅପ୍ରେ ଆଜି ଦେଖିବାକୁ ମିଳିଥିଲା ଭୁବନେଶ୍ୱର ଉତ୍ତର ବିଧାୟକଙ୍କୁ। ବିଧାୟକ ଆଜି ତାଙ୍କ ନିର୍ବାଚନ ମଣ୍ଡଳୀରେ ପବିତ୍ର ଅକ୍ଷୟ ତୃତୀୟାରେ ଅକ୍ଷୟମୁଠି ଅନୁକୂଳ କରିଛନ୍ତି। ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା ସହିତ ଜମିରେ ବିହନ ପକାଇ ଚାଷୀର ଚାଷ କାମର ଆରମ୍ଭ କରାଇବା ସହ ଅକ୍ଷୟମୁଠି ଶୁଭାରମ୍ଭ କରିଥିଲେ ବିଧାୟକ ସୁଶାନ୍ତ କୁମାର ରାଉତ। ରାଜଧାନୀ ଉପକଣ୍ଠ ଇଞ୍ଜଣା ଗ୍ରାମରେ ବିଜୁ ଜନତା ଦଳର ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ତରଫରୁ ଜାକଜକମରେ ଅକ୍ଷୟ ତୃତୀୟା ପାଳିତ ହୋଇଯାଇଛି। କ୍ଷେତରେ ଧାନ ବୁଣି ହଳ କରିଥିଲେ ସୁଶାନ୍ତ କୁମାର ରାଉତ। ଏ ଅବସରରେ ଚାଷୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଆବଶ୍ୟକତା ମୁତାବକ ଚଳିତ ବର୍ଷ କିପରି ଚାଷୀମାନେ ଠିକ୍ ସମୟରେ ସାର ଏବଂ ବିହନ ପାଇବେ, ସେଥିପାଇଁ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ଏହି ଅବସରରେ ବିଜେଡି କର୍ମୀମାନଙ୍କ ସହ ଇଞ୍ଜଣା ଗ୍ରାମବାସୀମାନେ ବିଧାୟକଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇ ଗାଁ ମୁଣ୍ଡରୁ ପାଛୋଟି ଆଣିଥିଲେ। ଏଥିରେ ସ୍ଥାନୀୟ ଲୋକ ପ୍ରତିନିଧିମାନଙ୍କ ସହ ଅଞ୍ଚଳର ମୁରବୀମାନେ ଏବଂ ପାଞ୍ଚଟି ପଞ୍ଚାୟତର ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ଇଞ୍ଜଣା ଗ୍ରାମ୍ୟ ମଙ୍ଗଳ କମିଟି ସଭାପତି ପ୍ରଦୀପ କୁମାର ଦାସଙ୍କ ସହ ସମସ୍ତ ସଭ୍ୟମାନେ ଏହାକୁ ପରିଚାଳନା କରିଥିଲେ। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ଜୟ ଜଗନ୍ନାଥ, ଜୟ ମା ଦୁଲାଦେଇ। ଆଜି ଏକ ପବିତ୍ର ଦିନ ଅକ୍ଷୟ ତୃତୀୟା। ଚାଷୀ ଧରଣୀ ମାଆକୁ ପୂଜା କରି ତାର ପ୍ରଥମ ଚାଷ ଆଜି ଅନୁକୂଳ କରେ ଏବଂ ଆଜି ଗୋଟେ ଶୁଭ ଦିନ। ଚାଷୀ ଅନୁକୂଳ ସମୟରେ ବର୍ଷା, ଇନ୍ଦ୍ର ଦେବତା ଆଜି ବର୍ଷା କରେଇଛନ୍ତି। ଏଟାର ଶୁଭ ସଂକେତ ଚାଷ ପାଇଁ। ଆମର ମାନ୍ୟବର ବିଧାୟକ ସୁଶାନ୍ତ ରାଉତ ଚାଷ ପାଇଁ ସମସ୍ତ ଜଳସେଚନଠୁ ଆରମ୍ଭ କରି ଚାଷ ଉପକରଣ ଆଉ ଏବଂ କାଳିଆ ଯୋଜନା ସମସ୍ତ ଚାଷୀମାନଙ୍କୁ ଦେଇଛନ୍ତି।
ପବିତ୍ର ଅକ୍ଷୟ ତୃତୀୟା ବିଧାୟକ ଆମର ସୁଶାନ୍ତ ରାଉତ ଆସିଥିଲେ। ଆମ ଗ୍ରାମର ସମସ୍ତେ ମୁରବୀମାନେ ଥିଲେ କିମ୍ବା ଗ୍ରାମର ଆମ ପଞ୍ଚାୟତ ଗ୍ରାମର ସମସ୍ତେ ମୁରବୀମାନେ ଥିଲେ। ଏ ଚାଷୀ ଭାଇଙ୍କର ଆଜ୍ଞା ଭଗବାନଙ୍କର ନୀତି ନିୟମ ଅଛି ହିସାବରେ ଧାନ ବୁଣା ହେଲା, ଆମର ଅକ୍ଷମୁଠି ଅନୁକୂଳ ହେଲା।
ଆଜି ହେଉଛି ଅକ୍ଷୟ ତୃତୀୟା। ଏହି ଅକ୍ଷୟ ତୃତୀୟାରେ ଓଡ଼ିଶାର ଆମ ସଂସ୍କୃତି ଅନୁଯାୟୀ ଆଜି ଚାଷୀ ତାର ବିଲରେ ବିହନ, ଉତ୍କୃଷ୍ଟ ବିହନ ବୁଣିଥାଏ ଏବଂ ଶସ୍ୟ ଶ୍ୟାମଳ ଅମିକୁଞ୍ଜ ଧରିତ୍ରୀ କେମିତି ପୁରି ଉଠିବ, ସମସ୍ତ ଚାଷୀ କୂଳମାନଙ୍କର ଯେମିତି ହସ ଫୁଟିବ, ତାହା ହେଉଛି ପବିତ୍ର ଦିନ। ଏବଂ ବିଧାୟକଙ୍କର ନେତୃତ୍ୱରେ ଆଜି ଏଇଠାରେ ଇଞ୍ଜଣା ଗ୍ରାମ ପଞ୍ଚାୟତରେ ଇଞ୍ଜଣା ଗ୍ରାମ ପଞ୍ଚାୟତ ସରପଞ୍ଚ ତରଫରୁ ଏବଂ ସମସ୍ତ ଅଞ୍ଚଳବାସୀ ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଲା, ଏ ସମସ୍ତଙ୍କୁ ଆମେ ସ୍ୱାଗତ ଦେଉଛୁ ଏବଂ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଜଗନ୍ନାଥ ମହାପ୍ରଭୁଙ୍କର ରଥ ଗଢ଼ା ହେବାର ପ୍ରଥମ ଅନୁକୂଳ ଏଇ ଅକ୍ଷିମୁଠି ଅନୁକୂଳ ମଧ୍ୟ ଆଜି। କିନ୍ତୁ ଉତ୍କଳରେ ଇଏ ଗୋଟିଏ ସାଂସ୍କୃତିକ କାର୍ଯ୍ୟକ୍ରମ। ଏଠି ଇଞ୍ଜଣା ଗ୍ରାମରେ ଆମର ବିଧାୟକ ଆସିଥିଲେ, ଆମର ଇଞ୍ଜଣା ଗ୍ରାମ ପଞ୍ଚାୟତର ସରପଞ୍ଚ ମଧ୍ୟ ଉପସ୍ଥିତ ଥିଲେ, ସମସ୍ତଙ୍କ ଉପସ୍ଥିତି ଏବଂ ଇଞ୍ଜଣା ଗ୍ରାମ ଉନ୍ନୟନ କମିଟିର ସଭାପତି ମଧ୍ୟ ଥିଲେ। ସମସ୍ତଙ୍କ ଉପସ୍ଥିତି କ୍ରମେ ଆମର ଅକ୍ଷିମୁଠି ଅନୁକୂଳ ହୋଇଥିଲା। ଆଜି ଗୋଟିଏ ପବିତ୍ର ଦିନ। ମୋର ଓଡ଼ିଆ ପାଞ୍ଜିରେ ଆମର ଆଜି ହେଉଛି ଅକ୍ଷୟ ତୃତୀୟା। ଆଜି ଚାଷୀମାନଙ୍କର ଚାଷୀ ଅକ୍ଷିମୁଠି ଅନୁକୂଳ ହୁଏ। ଚାଷୀମାନଙ୍କର ଗୋଟିଏ ବିଶ୍ୱାସ ଅଛି ଯେ ଆଜି ଅନୁକୂଳ ହେଲେ, ଅକ୍ଷିମୁଠି ଅନୁକୂଳ ହେଲେ ଭଲ ଚାଷ ହୁଏ।
ଆମର ଆଜି ଅକ୍ଷିମୁଠି ଉତ୍ତର ନିର୍ବାଚନ ମଣ୍ଡଳୀ ଇଞ୍ଜଣା ଗ୍ରାମରେ ଆୟୋଜିତ ହୋଇଛି। ଆପଣମାନେ ଜାଣିଥିବେ, ଚାଷୀ କୂଳ ଏହି ଦିନରେ ପ୍ରଥମ ବିଲକୁ ଯାଇ ଯେଉଁଟା ଅକ୍ଷିମୁଠି ଇଏ କରନ୍ତି, ପରମ୍ପରା ରହିଛି ଆମ ଓଡ଼ିଆ ସଂସ୍କୃତିରେ। ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତ, ସମସ୍ତ କର୍ପୋରେଟର, ସରପଞ୍ଚ ଏବଂ ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ଆଜି ଆସି ଏଠି ଉପସ୍ଥିତ ହୋଇଥିଲେ ଏବଂ ସୁନ୍ଦର ଭାବେ ଏହି ପ୍ରୋଗ୍ରାମଟିକୁ ଶେଷ କରିଛନ୍ତି। ଏବଂ ଆମେ ଆଶା କରୁଛୁ ଯେଉଁ ଚାଷୀ କୂଳ ତାଙ୍କର ଭଲ ଫସଲ ହଉ, ଏ ବର୍ଷ ଭଲ ଫସଲ ହଉ ଏବଂ ସେ ଉନ୍ନତି କରୁ। ଧନ୍ୟବାଦ।